ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିନା ପିଆଜ ରସୁଣରେ ପଣସ ଚିପ୍ସ୍। ପଣସ ଚିପ୍ସ୍ ଏବେ ଖରାଦିନେ ସମସ୍ତଙ୍କର ଘରେ ଘରେ ବନା ହେବ। ସମସ୍ତେ ବହୁତ ଭଲ ପାଆନ୍ତି ପଣସ ଚିପ୍ସକୁ। ଯେତେ ଯାହା ପଣସର ଆଇଟମ୍ ଖାଇଲେ ବି ମନ ଭରିବନି, କିନ୍ତୁ ଖାଇବା ପାଇଁ ଇଚ୍ଛା ହିଁ ହେବ ପଣସ ଚିପ୍ସ୍। ଏଇଟା ସବୁବେଳେ ମିଳେନି, କେବଳ ତାର ସିଜନ୍ ଆସିଲେ ହିଁ ମିଳେ। ଏମିତି ଖରାଦିନେ ହିଁ ମିଳେ ପଣସ। ଏବେ ମାର୍କେଟରେ ବହୁତ ମାତ୍ରାରେ ଆସିଛି ପଣସ। ସମସ୍ତେ ପସନ୍ଦ କରିକି ପଣସ ଆଣନ୍ତି ଆଉ ଘରେ ଚିପ୍ସ ବନେଇକି ଖାଆନ୍ତି। ଦେଖନ୍ତୁ, ଏବେ ଯେଉଁ ସବୁ ବାହାଘର ବି ହେବ, ସେଇ ବାହାଘରରେ ବି ପଣସ ଚିପ୍ସ ହିଁ ଆଇଟମ୍ରେ ବନିବ ନିହାତି ଭାବରେ। ଆଉ କୌଣସି ଚିପ୍ସ ବନେଇବେନି, ପଣସ ଚିପ୍ସ ବନେଇବେ। କାହିଁକି ନା ପଣସ ଚିପ୍ସଟା ଖାଇବା ପାଇଁ ସମସ୍ତଙ୍କର ବହୁତ ପ୍ରିୟ, ବହୁତ ଭଲ ପାଆନ୍ତି ସମସ୍ତେ ଖାଇବା ପାଇଁ। ଦେଖନ୍ତୁ, ପଣସ ଚିପ୍ସ କେତେ କ୍ରିସ୍ପି ବନିଛି, କେତେ ସୁନ୍ଦର ବି ବନିଛି। ଆପଣମାନେ ଦେଖିପାରୁଥିବେ କେତେ, ଦେଖନ୍ତୁ କ୍ରିସ୍ପି କେମିତି ବନିଛି। ବହୁତ ବଢ଼ିଆ କ୍ରିସ୍ପି ବନିଛି। ଖାଇଲା ମାତ୍ରେ କୁଡ଼କୁଡ଼ ଲାଗିବ ଆଉ ଆପଣମାନଙ୍କୁ ବହୁତ ଖୁସି ଲାଗିବ ଖାଇଲା ବେଳକୁ। ଆପଣମାନେ ଗପି ଗପି ଏମିତି ପଣସ ଚିପ୍ସ ଯଦି ସନ୍ଧ୍ୟାରେ ଯଦି ଆପଣମାନେ ବାହାରେ ବସନ୍ତି, ଗପି ଗପି ଏମିତି କେତେ ଗୁଡ଼ିଏ ପଣସ ଚିପ୍ସ ଖାଇଯିବେ, ଆପଣମାନେ ଜମାରୁ ଜାଣିପାରିବେନି। ଆପଣମାନଙ୍କର ପ୍ଲେଟ୍ କେତେବେଳେ ଖାଲି ହେଇଯିବ ଜମାରୁ ଜାଣିପାରିବେନି। ଆପଣମାନଙ୍କର ଗପସପ୍ ସରିବନି, କିନ୍ତୁ ଆପଣଙ୍କର ପ୍ଲେଟ୍ରୁ ଚିପ୍ସ ନିହାତି ଭାବରେ ସରିଯିବ। ସେଥିପାଇଁ ନିହାତି ଭାବରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲ, କେତେ ସହଜ ଭାବରେ ମୁଁ ଆଜି ରେସିପିଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ପଣସ ଚିପ୍ସ ବନେଇବି। ଆପଣମାନେ ମାଇଣ୍ଡ କରିବେନି, କାରଣ ମୁଁ ଏଇଟା ମୁଁ ସ୍ପେଶାଲ ମୋ ଝିଆରୀ ପାଇଁ ବନାଉଛି। କାହିଁକି ନା ସିଏ କହିଛି ଯେ ଆଜି ଚିପ୍ସ, ଯେ ଦିଦି ଆଜି ଚିପ୍ସ ବନାନ୍ତୁ, ଆଜି ପଣସର ଚିପ୍ସ ବନାନ୍ତୁ। ତ ଆଜି ତା ଖୁସି ପାଇଁ ତାର ଫେଭରେଟ୍ ପଣସ ଚିପ୍ସ ମୁଁ ବନେଇବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପଣସକୁ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, କେତେ ଏମିତି ସାଇଜ୍ରେ କାଟିଛି। ବେଶୀ ମୋଟା କଲେ ସିଏ ସିଝିବନି। ଯଦି ଆପଣମାନେ ମୋଟା କରୁଛନ୍ତି, ତାକୁ ଟିକେ ସିଝେଇକି ଚିପ୍ସ କରିବେ। ଦେଖନ୍ତୁ, ମୁଁ କଞ୍ଚାରେ ହିଁ ଚିପ୍ସ କରିବି। ତାକୁ ମୁଁ କାଟିକି ହଳଦୀ ପାଣିରେ ତାକୁ ବତୁରେଇକି ରଖିନେଇଛି। ସେ ପାଣିରେ ମିଶିଯିବ, ଆମର ଆଉ ଏ ହାତରେ ଲାଗିବନି। ଦେଖନ୍ତୁ, ମୋ ହାତରେ ଜମାରୁ ଲାଗୁନି। ଚାଲନ୍ତୁ, ଏ ପାଣି ଭିତରୁ ଆମର ସବୁ ଗୁଡ଼ାକ ପଣସକୁ ବାହାର କରିଦେବା। ଖରାଦିନେ ପଣସ ବହୁତ ମାତ୍ରାରେ ମାର୍କେଟରେ ମିଳେ। ଖାଇବା ପାଇଁ ବି ଚିପ୍ସ ବନେଇକି ସମସ୍ତେ ବହୁତ ଭଲ ପାଆନ୍ତି। ପଣସର କଷା ବନାନ୍ତି, ପଣସ ଖୁର୍ମା ବି ବନାନ୍ତି, ପଣସର କଟଲେଟ୍ ବି ବନାନ୍ତି, ପଣସର ଚିପ୍ସ ବି ବନାନ୍ତି। ଯାହାକୁ ଯେଉଁଟା ପସନ୍ଦ ତାକୁ ବନେଇକି ଖାଆନ୍ତି। କିନ୍ତୁ ଚିପ୍ସ ବନେଇଲେ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗେ। ଇଭିନିଂରେ ବସିଲା ସମୟରେ ବହୁତ ବିଜାରିଆ ଲାଗୁଛି, ତ ଏମିତି ଗରମା ଗରମ କ୍ରିସ୍ପି କ୍ରିସ୍ପି ପଣସ ଚିପ୍ସ ଯଦି ପ୍ଲେଟ୍ ଥାଏ ନା, ତ ଗପି ଗପି କେତେବେଳେ ପଣସ ଚିପ୍ସ ସରିଯିବ ଆପଣମାନେ ଜମାରୁ ଜାଣିପାରିବେନି। ଆପଣଙ୍କର କଥା ସରିବନି, କିନ୍ତୁ ଆପଣଙ୍କର ଚିପ୍ସ ସରିଯିବ। ଚାଲନ୍ତୁ, ମୁଁ ଆଜି ସେମିତି ଆପଣଙ୍କର ମନ ପସନ୍ଦ ବାଲା ଚିପ୍ସ ବନେଇବି, କିନ୍ତୁ ବିନା ପିଆଜ ରସୁଣରେ ବନେଇବି। ଦେଖନ୍ତୁ, ମୁଁ ସବୁ ବାହାର କରି ନେଇଛି। ସେଥିରେ ଆମର ବେସନକୁ ଆଡ଼୍ କରିଦେବା ପ୍ରଥମେ। ଦେଖନ୍ତୁ, ବେସନକୁ ମୁଁ ନେଇଛି। ତାପରେ ଆମର କର୍ଣ୍ଣଫ୍ଲାୱାରକୁ ଆଡ଼୍ କରିଦେବା। ଆମେ ଏଥିରେ ଜମାରୁ କଲର୍ ଆଡ଼୍ କରିବାନି, ପୁରା ନ୍ୟାଚୁରାଲ୍ ତରିକାରେ ବନେଇବା। ଯେହେତୁ ଆମର ଏଇଟା ବିନା ପିଆଜ ରସୁଣରେ ବନାଉଛେ, ତ ଆମର ବହୁତ ସ୍ୱାଦିଷ୍ଟ ଲାଗିବା ପାଇଁ ସେଥିରେ ଆମେ ଆମ୍ବ ଅଦାକୁ ଛେଚିକି ଦେଇଦେବା। ଦେଖନ୍ତୁ, ମୁଁ ଆମ୍ବ ଅଦାକୁ ଛେଚିକି ଦେଇଦେଇଛି। ଆମର ଟେଷ୍ଟ ବହୁତ ବଢ଼ିଆ ଆସିବ। ସେଥିରେ ଆମର ଗରମ ମସଲାକୁ ବି ଆଡ଼୍ କରିଦେବା। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଆମର ଲୁଣକୁ ଆଡ଼୍ କରିଦେବା। ଆମର କ୍ରିସ୍ପି ଆସିବା ପାଇଁ ସେଥିରେ ବେକିଂ ସୋଡ଼ାକୁ ଆଡ଼୍ କରିଦେବା। ଗୋଟେ ବଡ଼ ଚାମଚ ଆମର ରାଶିକୁ ଦେଇଦେବା।
ଦେଖନ୍ତୁ, ଭଲ ଭାବରେ ତାକୁ ଆମେ ମିଶାଇ ଦେବା। ଚିପ୍ସ ବନଉଛି ସତ, କିନ୍ତୁ ମୋ ମନଟା ଭାରି ଦୁଃଖ ଅଛି, କାହିଁକି ନା ମୋ ଝିଆରୀ ତ ମୋ ପାଖରେ ନାହିଁ। ଯେତେବେଳେ ସେ ଦିଦି ଚିପ୍ସ ବନାଅ କହିଲା, କିନ୍ତୁ ମୁଁ ତା ପାଇଁ ବନଉଛି ସତ, କିନ୍ତୁ ମୋ ମନଟା ବହୁତ ଦୁଃଖ। ସିଏ ତ ମୋ ହାତର ଚିପ୍ସ ଖାଇପାରିବନି, ସିଏ ଏଠି ନାହିଁ, ସେ ଗୁଜୁରାଟରେ ଅଛି। ମୁଁ ତାକୁ ବହୁତ ମିସ୍ କରୁଛି। ଆଜି ମୁଁ ବନଉଛି, ପୁଣି ମିସ୍ ବି ବହୁତ କରୁଛି, କାହିଁକିନା ମୁଁ ତାକୁ ବହୁତ ଭଲ ପାଉଛି, କିନ୍ତୁ ସେ ବହୁତ ଦୂରରେ ଅଛି। ସେଥିପାଇଁ ମୋ ହାତର ଚିପ୍ସ ତ ସେ ଖାଇପାରିବନି, କେବଳ ସେ ଭିଡ଼ିଓରେ ଦେଖିକି ଏନ୍ଜୟ କରିବ, ଆଉ କିଛି ନାହିଁ। ଯେବେ ଆସିବ ନିହାତି ଭାବରେ ତାକୁ ତା ପସନ୍ଦର ଟେଷ୍ଟି ଟେଷ୍ଟି ଖାଇବା ବନେଇକି ମୁଁ ଦେବି। ଏବେ ବର୍ତ୍ତମାନ ପାଇଁ ସେ କେବଳ ଭିଡ଼ିଓ ଦେଖିକି ମନକୁ ସନ୍ତୁଷ୍ଟ କରିବ, ଆଉ କ'ଣ କରିପାରିବ? ଦେଖନ୍ତୁ, ଏମିତି ଭଲ ଭାବରେ ଆମେ ମିଶାଇ ଦେବା। ଚାଲନ୍ତୁ, ଆମର କଢ଼େଇରେ ଅଏଲ୍କୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଅଏଲ୍ ଗରମ ହେଇଗଲାଣି। ଆମେ ସେଥିରେ ପଣସକୁ ପକାଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ଚିପ୍ସ ବନିକି ରେଡ଼ି ହେଇଯାଇଛି। ବାକି ଗୁଡ଼ାକୁ ବି ଏମିତି ହିଁ ପକାଇଦେବା।
ଚାଲନ୍ତୁ, ଆମର ବନିକି ରେଡ଼ି ହେଇଗଲାଣି ପଣସ ଚିପ୍ସ୍। ବାହାର କରିଦେବା, ଗ୍ୟାସକୁ ଅଫ୍ କରିଦେବା। କେତେ କ୍ରିସ୍ପି ବନିଛି ଦେଖନ୍ତୁ, ବହୁତ ବଢ଼ିଆ କ୍ରିସ୍ପି ବନିଛି ଦେଖନ୍ତୁ। କାହାକୁ କାହାକୁ ପଣସ ଚିପ୍ସ୍ ଖାଇବାକୁ ଭଲ ଲାଗେ, ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଦେଖନ୍ତୁ କେତେ କ୍ରିସ୍ପି ବନିଛି ଆମର ପଣସ ଚିପ୍ସ୍। ଦେଖିପାରୁଥିବେ ତାର ସାଉଣ୍ଡରୁ କେତେ କ୍ରିସ୍ପି ବନିଛି। ଆଶା କରୁଛି ଆପଣମାନଙ୍କୁ ଏଇ ପଣସ ଚିପ୍ସଟି ବହୁତ ଭଲ ଲାଗୁଥିବ। ଆପଣମାନଙ୍କୁ ନିହାତି ଭାବରେ ଦେଖିଲା ମାତ୍ରେ ଖାଇବାକୁ ଇଚ୍ଛା ହେଉଛି ନା? ବହୁତ କ୍ରିସ୍ପି ବନିଛି, ବହୁତ ଟେଷ୍ଟି ବି ବନିଛି। ଆପଣମାନେ ଯଦି ବିନା ପିଆଜ ରସୁଣରେ ଏମିତି ବନାଉଛନ୍ତି, ତାହେଲେ ନିହାତି ଭାବରେ ସେଥିରେ ଆମ୍ବ ଅଦାକୁ ଆଡ଼୍ କରନ୍ତୁ। ଆପଣମାନେ ଦେଖିବେ, ଜମାରୁ ଜାଣିପାରିବେନି ସେଥିରେ ଅଦା ରସୁଣ ପେଷ୍ଟ ପଡ଼ିଛି ନା ନାହିଁ। ଆପଣମାନେ ଜମାରୁ ଜାଣିପାରିବେନି। ବିଲିଭ୍ କରନ୍ତୁ, ଗୋଟିଏ ଥର ପାଇଁ ବିନା ପିଆଜ ରସୁଣରେ ବନାନ୍ତୁ, ସେଥିରେ ଆମ୍ବ ଅଦାକୁ ଆଡ଼୍ କରନ୍ତୁ, ତାର ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମର କଲର୍ ବି ବିନା କଲର୍ରେ କେତେ ସୁନ୍ଦର ବନିଛି, ବହୁତ କ୍ରିସ୍ପି କ୍ରିସ୍ପି ପଣସ ଚିପ୍ସ୍। ଆପଣମାନଙ୍କୁ ଯଦି ଏଇ ଚିପ୍ସଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.